କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଦେଖିପାରୁଛେ ନା, ଆଜି ମୁଁ କପଡ଼ାରେ ବାସ୍କେଟ୍ ବନେଇଛି ବହୁତ ଇଜିଲି, ବହୁତ ସରଳ ଭାବରେ। ତ ଦେଖନ୍ତୁ, କେତେ ସାରା ଡୋରମେଟ୍ ମୁଁ ଏରେ ରଖିଛି। ଆପଣମାନେ ଚାହିଁବେ ତ ଅବଭିୟସଲି କପଡ଼ା ବି ରଖିପାରିବେ। ଦେଖିପାରୁଛେ ନା, ଦୁଇ ସାଇଡ଼୍ ମୁଁ ଆଠଟା ରଖିନେଇଛି, କାହିଁକିନା ମୋର ଆଉ ବେଶୀ ଡୋରମେଟ୍ ନଥିଲା। ତ ଏଇ ଡୋରମେଟ୍ ମୁଁ ଆପଣମାନଙ୍କୁ ବନେଇକିରି ପୋଷ୍ଟ ବି କରିଛି। ତ ଦେଖିପାରୁଛେ ନା, ସାଇଡ଼୍ ଭାଗରେ ମୁଁ ଦୁଇଟା ଡୋରମେଟ୍ ରଖିଛି ଆଉ ଦୁଇଟା ସାଇଡ଼୍ ଭାଗରେ ଆଠଟା ରଖିଛି। ତଳ ଭାଗରେ ଦେଖନ୍ତୁ, କେତେ ସାରା ବି ଡୋରମେଟ୍ ମାନେ ରଖିଛି। ତ ଆପଣମାନେ ବଡ଼ ବଡ଼ ବେଡ଼ସିଟ୍ ବି କିମ୍ବା ଆପଣମାନେ କପଡ଼ା ବି ରଖିପାରିବେ ଅବଭିୟସଲି। ତ ଦେଖିପାରୁଛେ ନା, ବହୁତ ସାରା ଏଇଠି ରହୁଛି, ଆହୁରି ବି ରହିବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ବାସ୍କେଟ୍ଟି ଭଲ ଲାଗିବ। ତ ବହୁତ ଇଜିଲି, ବହୁତ ସରଳ ଭାବେ ଦେଖିପାରୁଛେ ନା, ବହୁତ ସାରା ଅଛି। ତ ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ ମାନେ ରଖିଛି। ତ ଚାଲନ୍ତୁ, ଆପଣମାନଙ୍କୁ କଟିଂ ଟିଚିଂ କେମିତି ହୁଏ ଆପଣମାନେ ତେଲେ ସେୟାର କରି। ଦେଖନ୍ତୁ, ଏଇଟା କେତେ ବଡ଼ ବି ହେଇଛି। ଆପଣମାନେ ବଡ଼ ବଡ଼ ବେଡ଼ସିଟ୍ ବି ଆପଣମାନେ ରଖିପାରିବେ। ତ ଦେଖିପାରୁଛେ ନା, ରଖିକିରି ବି ଆହୁରି ଏକାନି ସେକାନି ସବୁ ଖାଲି ହେଇକିରି ଅଛି। ତାର ଢାଙ୍କଣ ବି ମୁଁ କରିଛି। ଆଇରେ କପଡ଼ା 1.5 ମିଟର ଲାଗୁଛି, ପୁରା 1.5 ମିଟର ହେଇଯାଉଛି। ଆଇରେ ଜମା କପଡ଼ା ବି ବଞ୍ଚୁନି। ତ ଅବଶ୍ୟ ଆପଣମାନେ ଯଦି ଏମିତି କପଡ଼ାରେ ବାସ୍କେଟ୍ ବନେଇବାକୁ ଚାହୁଁଛନ୍ତି, ତ 1.5 ମିଟର କପଡ଼ାରେ ବନେଇବେ। ତ ଦେଖିପାରୁଛନ୍ତି ନା, ଦୁଇ ସାଇଡ଼୍ ହ୍ୟାଣ୍ଡେଲ୍ ବି ଅଛି। ଆପଣମାନେ ଯଦି ଚାହିଁବେ ଢାଙ୍କଣ ବନେଇ ପାରିବେ, ନାହିଁ ଯଦି ଆପଣମାନେ ଏମିତି ବି ବନେଇ ଛାଡ଼ିପାରିବେ। ଯଦି ଗଡ଼ରେଜରେ ରଖିବାକୁ ଚାହୁଁଛନ୍ତି, ତ ମୁଁ ଅବଶ୍ୟ ବାହାରେ ରଖିବି, ସେଥିପାଇଁ ମୁଁ ଢାଙ୍କଣ ବନେଇ ନେଇଛି। ଦେଖନ୍ତୁ, ଢାଙ୍କଣ ବି ପରଫେକ୍ଟରେ ରହୁଛି। ତ ଦେଖିପାରୁଛନ୍ତି ନା, ପ୍ରଥମରେ ଦେଖନ୍ତୁ, ମୁଁ ଚଉଡ଼ା ଆଉ ଲମ୍ବା ଆପଣଙ୍କୁ ସେୟାର କରୁଛି। ତ ମୁଁ ତଳେ ଦେଖନ୍ତୁ, ଚଉଡ଼ା ନେଇଛି 28। ତ କପଡ଼ା, ତାପରେ ଜରି, ତାପରେ ଭିତରେ ଚାଦର ପକାଇ ନେଇଛି। ଦେଖିପାରୁଛନ୍ତି ନା, ଚଉଡ଼ା 28, ଲମ୍ବା 33। ତ ଅବଭିୟସଲି ଆଡ଼ୁ ଯଦି ଆହୁରି ବଡ଼ କରିବାକୁ ଚାହୁଁଛନ୍ତି, ତ ଅବଭିୟସଲି ଆପଣମାନେ ଲମ୍ବା 35 ଆଉ ଚଉଡ଼ା 30 ବି ନେଇପାରିବେ। ତ ଦେଖନ୍ତୁ, ଚଉଡ଼ା ନେଇ ମାପ ସାରିଲା ପରେ ମଝିରୁ ଏମିତି ଦୁଇ ଫୋଲ୍ଡ କରିବେ, କାହିଁକିନା ଭାଙ୍ଗୁଡ଼ା ଟିକେ ଭଲସେ ଧ୍ୟାନ ଦେଇ ଦେଖିବେ, ନାହିଁ ଯଦି ଆପଣମାନେ ବନେଇ ତ ଅବଭିୟସଲି ବିଗିଡ଼ିଯିବ। ତ ଦେଖନ୍ତୁ, ମଝିରୁ ଦୁଇ ଫୋଲ୍ଡ କରିସାରିଲା ପରେ ପୁଣି ଆଉଥରେ ଫୋଲ୍ଡ କରିନେଲି। ତ ଫୋଲ୍ଡ କରିସାରିଲା ପରେ ଦେଖିପାରୁଛନ୍ତି ନା, ତିନି କୋଣ ଆସିଛି। ତ ତିନିଟା ଖାଲି ମାନେ ଖୋଲା କୋଣ ଅଛି। ତ ସେକାନି ଦୁଇ ଖୋଲା ଯାକ ଜମା କିଛି ୟୁଜ୍ କରିବେନି। ତ ଏକାନି ଖୋଲାଟାରେ ଦେଖିପାରୁଛେ ନା, ଲମ୍ବା 5 ଇଞ୍ଚ, ଚଉଡ଼ା ବି 5 ଇଞ୍ଚ ନେଇଯିବି। ତ ଏଇଟା ଆମେ କାଟିବା। ତ ଦେଖି ଧ୍ୟାନ ଦେଇ ଦେଖନ୍ତୁ, ଯୋକାନି ଖୋଲା ଚାରିକାନି ଅଛି, ଆମେ ଫୋଲ୍ଡ କରିଛନ୍ତି, ସେ ଏକାନି କି ସେକାନି ନେବେନି, ଏକାନି ଫୋଲ୍ଡ କାନିଟା ହିଁ ନେବେ। ତ ଫୋଲ୍ଡ କାନି ଲମ୍ବା 5 ଇଞ୍ଚ, ଚଉଡ଼ା ବି 5 ଇଞ୍ଚ ନେଇଯିବେ। ତ ଧ୍ୟାନ ଦେଇ ଦେଖିବେ, ଫୋଲ୍ଡ କାନି ହିଁ ନେବେ। ତ ଯୋକାନି ଆମେ ଫୋଲ୍ଡ କରିଛନ୍ତି, ସେକାନି ହିଁ ନେବେ। ଦେଖିପାରୁଛେ ନା, ମୁଁ ଚଉଡ଼ା 5 ଇଞ୍ଚ, ଲମ୍ବା 5 ଇଞ୍ଚ ନେଇଛି। ତ ବହୁତ ଇଜିଲି, ବହୁତ ସରଳ। ତ ତଳେ ମୁଁ ଦେଖିପାରୁଛି ନା, ଜରି ଆଉ ତାପରେ ଚାଦର, ପୁରୁଣା ଚାଦର ଉପରେ ନୂଆ କପଡ଼ା ପକାଇଛି। 1.5 ମିଟର କପଡ଼ା ବି ଲାଗୁଛି। ଦେଖିପାରୁଛେ ନା, ନେଇ ମାପି ସାରିଲା ପରେ ତାକୁ କାଟି ନେବି। କାଟି ସାରିଲା ପରେ ପୁଣି ଥରେ ଆପଣ ତେଲେ ସେୟାର କରିଦେଉଛି କେମିତି ଫୋଲ୍ଡ କରିବାର। ଦେଖନ୍ତୁ, ପୁରା କପଡ଼ା ଖୋଲି ନେବେ। ଖୋଲି ସାରିଲା ପରେ ଆକୁ ମଝିରେ ଏମିତି ଫୋଲ୍ଡ କରିବେ। ମଝିରୁ ଫୋଲ୍ଡ କରି ତାପରେ ଆଉ ଥରେ ମଝିରୁ ଧରିକିରି ଫୋଲ୍ଡ କରିନେବେ, କାହିଁକିନା ଫୋଲ୍ଡଟା ହିଁ ସେ ଟିକେ ଧ୍ୟାନ ଦେବେ। ଫୋଲ୍ଡ ଯଦି ବରାବରି ନ ଆସିବ, ତ ଅବଶ୍ୟ କପଡ଼ା ଖରାପ ହେଇଯିବ। ଦେଖିପାରୁଛନ୍ତି ନା, ଫୋଲ୍ଡ କରିସାରିଲା ପରେ ସେକାନି କ'ଣ ଏକାନି କ'ଣ ଜମା କରିବେନି ୟୁଜ୍। ତ ସେଇ ଯୋକାନି ଆମେ ଫୋଲ୍ଡ କରିଛନ୍ତି, ସେକାନି କ'ଣ ହିଁ ୟୁଜ୍ କରିବା। ଦେଖିପାରୁଛନ୍ତି, ଏକାନି ସେକାନି ଜମା କରିବେନି। ଦୁଇ କୋଣ ଛାଡ଼ିକିରି ତିନି କୋଣରେ ଆମେ ଯୋକାନି ଫୋଲ୍ଡ କଲେ ସେକାନି ହିଁ ନେବା। ତ ଦେଖିପାରୁଛନ୍ତି, ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ଲମ୍ବା 5 ଇଞ୍ଚ, ଚଉଡ଼ା 5 ଇଞ୍ଚ ନେବେ। ତ ଚଉଡ଼ା ଲମ୍ବା 5 ଇଞ୍ଚ ନେଇସାରିଲା ପରେ ଅବଭିୟସଲି ବାସ୍କେଟ୍ରେ ଆକାରରେ ହେଇଯିବ। ତ ଦେଖିପାରୁଛନ୍ତି, ମୁଁ କାଟିଦେଇ କାଟି ସାରିଲା ପରେ ତାର ଉପର ଢାଙ୍କଣ କଭର ବି ଆପଣମାନେ ଥିଲେ ସେୟାର କରି। ଯଦି ଅବଶ୍ୟ ଆପଣ ଢାଙ୍କଣ ବନେଇବାକୁ ଚାହୁଁଛନ୍ତି ତ ବନାନ୍ତୁ, ନହେଲେ ବି ନାହିଁ। ଦେଖନ୍ତୁ, ମୁଁ କାଟି ସାରିଲା ପରେ ଏ ଟୁକୁଡ଼ା ଯାକ ଜମା ଫିଙ୍ଗେନି, ହ୍ୟାଣ୍ଡେଲରେ କାମ ଆସିବ। ହ୍ୟାଣ୍ଡେଲ ବି ଦେଖନ୍ତୁ, ମୁଁ ଆପଣଙ୍କ ଥିଲେ ସେୟାର କରିନେଉଛି। ଏକାନି ମୁହଁକୁ ଟିକେ ଯୋଡ଼ି, ସେକାନି ମୁହଁ ଯୋଡ଼ି, ଯୋଡ଼ି ସାରିଲା ପରେ ଏକାନି ପୁରା ସିଲେଇ ନେବେ। ମୁଁ ଆଗ ଭିଡ଼ିଓରେ ଏଣ୍ଡ ଯାଇ ବନି ରୁହନ୍ତୁ, ମୁଁ ଆପଣଙ୍କ ଥିଲେ ଟିଚିଂ କରିବାର ବି ସେୟାର କରି। ତ ଦେଖିପାରୁଛନ୍ତି ନା, କଟିଂଟା ମୁଁ ସାଇଜ୍ କରି ରଖିନେଲି। ସାଇଜ୍ କରି ରଖି ସାରିଲା ପରେ ଦେଖିପାରୁଛନ୍ତି, ଏକାନି ସାଇଡ଼୍ ସେକାନି ସାଇଡ଼୍ ସିଲେଇ ନେବି। ଦେଖନ୍ତୁ, ଏକାନି ସାଇଡ଼୍ ସେକାନି ସାଇଡ଼୍ ସିଲେଇ ନେବି। ସିଲେଇ ସାରିଲା ପରେ ଆପଣମାନଙ୍କ ଥିଲେ ସେୟାର କରି। ଚାଲନ୍ତୁ, ଏବେ ଉପର ଢାଙ୍କଣର କଟିଂ ବି ସିଲେଇ ନେବି। ସରି, ଆପଣ ଥିଲେ ସେୟାର କରି। ଦେଖନ୍ତୁ, ଲମ୍ବା ଚଉଡ଼ା ଆପଣମାନଙ୍କୁ କହିନେଉଛି। ତ ଅବଶ୍ୟ ବହୁତ ସହଜ। ଦେଖିପାରୁଛନ୍ତି ନା, ଲମ୍ବା ମୁଁ ନେଇଛି 28। ତ ଚଉଡ଼ା ଆପଣମାନେ ଯଦି ସାନ କରିବାକୁ ଚାହୁଁଛନ୍ତି, ଅବଶ୍ୟ ସାନ କରିବେ, ନାଇଁ ଯଦି ବଡ଼ କରିବାକୁ ଚାହୁଁଛନ୍ତି ତ ବଡ଼ ବି କରିବେ। ତ ଚଉଡ଼ା ଅଛି 24। ତ ମୁଁ ଲମ୍ବା 20 ଇଞ୍ଚ ନେବି, କାହିଁକିନା ଏରେ ହ୍ୟାଣ୍ଡେଲ୍ ବି ବନେଇବା ପାଇଁ କାଟି ନେବି। ଧ୍ୟାନ ଦେଇ ଦେଖିବେ, ଏଇ ସାଇଜ୍ ଯଦି ବନେଇବେ ତ ଉପର ଢାଙ୍କଣ ଲମ୍ବା 20 ନେବେ ଆଉ ଚଉଡ଼ା 24 ଅଛି ନା, 20 ବି ନେବେ। ଲମ୍ବା ଯେତିକି, ଲମ୍ବା 20, ଚଉଡ଼ା ବି 20 ନେବେ, କାହିଁକିନା ମୁଁ ଡାଇରେକ୍ଟଲି କପଡ଼ା ଥିଲା ମୁଁ ସିଲେଇ ନେଇଛି। ଆଇରେ ହିଁ ମୁଁ ସିଲେଇଲାରୁ ତାକୁ କାଟି ନେବି, 4 ଇଞ୍ଚ ଲେଖାରେ। ତ ହ୍ୟାଣ୍ଡେଲ୍ ପାଇଁ ବି କପଡ଼ା ହେଇଯିବ। ତ ଦେଖିପାରୁଛନ୍ତି ନା, ଏଇଟାରେ ଆପଣ ଧ୍ୟାନ ରହନ୍ତୁ, ଏକାନି ଏଇ ଉପର ଢାଙ୍କଣର କଭର ସିଲେଇବା ପାଇଁ କଟିକିନା ଏକାନି ତିନି ସାଇଡ଼୍ ଛାଡ଼ିଦେବେ। ଯେଉଁ ଚାରି କାନି ଯେଉଁ ଏକାଥରେ ଫୋଲ୍ଡ ହେଇଛି ନା, ସେଇ ଚାରି କାନିରେ ଆପଣମାନେ ନେବେ। ତ ଦେଖନ୍ତୁ, 2 ଇଞ୍ଚ ଅଧେ କିମ୍ବା 3 ଇଞ୍ଚ ଆପଣମାନେ ନେଇପାରିବେ। ତ ଅବଭିୟସଲି ପୁରା ଧ୍ୟାନ ଦେଇ ଦେଖନ୍ତୁ, ଏକାନି ଚାରି କୋଣ ଯାକ ଯେଉଁ ଖୋଲା ଅଛି ସେ କାନି ନେବେ। ତ ବନ୍ଦ ଯାକ ନେବେନି, ଖୋଲା କାନିରେ ଚାରି କାନିରେ ନେବେ। ତ 3 ଇଞ୍ଚ ଲମ୍ବା 3 ଇଞ୍ଚ, ଚଉଡ଼ା 3 ଇଞ୍ଚ ନେଇଗଲି। ତାପରେ କାଟି ନେବି। ତାପରେ ପୁଣି ଥରେ ଆପଣଙ୍କୁ କହିନେଉଛି, ଯେମିତି ମୁଁ ସେଇଟା ଫୋଲ୍ଡ କରିଥିଲି, ଏଇଟା ସେମିତି ଫୋଲ୍ଡ କରି ସେ କାନି ଫୋଲ୍ଡ କାନିଟା ଆପେ ଦୁଇ ସାଇଡ଼୍ କାଟି, ଏଇଟା କାନିକିନା ଚାରି କାନି ଆସିବ। ଦେଖିପାରୁଛେ ନା, ଚାରି କାନି ହେଇଗଲା। ସେଇଥିପାଇଁ ତ ଖୋଲା ସାଇଡ଼୍ରେ ଆପଣ ନେବେ। ଦେଖନ୍ତୁ, ଏକାନି ଦୁଇ ସାଇଡ଼୍, ସେକାନି ଦୁଇ ସାଇଡ଼୍, ଚାରି କାନି ହେଇଗଲା। ଉପର ଢାଙ୍କଣଟା ବହୁତ ଇଜିଲି, ଖାଲି ଫୋଲ୍ଡ କରିକି କଟିଂ କରିବାଟା ଧ୍ୟାନ ଦେବେ। ତ ଚାଲନ୍ତୁ, ପ୍ରଥମରେ ହ୍ୟାଣ୍ଡେଲ୍ ସିଲେଇ ନେବି। ହ୍ୟାଣ୍ଡେଲ୍ ମୁଁ ଯେମିତି ଦେଖେଇଥିଲି, ଏକାନି ମୁହଁ ଦବେଇବି, ସେକାନି ମୁହଁ ଦବେଇବି। ଦବେଇ ସାରିଲା ପରେ ପୁଣି ଏକାନି ମୁହଁ ନେଇ ଡାଇରେକ୍ଟ ସେକାନି ସିଲେଇ ନେବି। ତାପରେ ଦୁଇଟା ସିଲେଇ ପକାଇଲେ ଚଉଡ଼ା ହେଇକିରି ଆସିବ, ସୁନ୍ଦର ବି ଦେଖାଯିବ। ଦେଖିପାରୁଛେ ନା, ବହୁତ ଇଜିଲି, ବହୁତ ସରଳ। ଆପଣ ଖାଲି ଫୋଲ୍ଡରେ ଆଉ ମାପରେ ଧ୍ୟାନ ଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମରେ ପହଞ୍ଚିଯିବ। ତ ଦେଖିପାରୁଛେ ନା, ଏକାନି ଗୋଟେ ସିଲେଇ ପକେଇଲି, ସେକାନି ଗୋଟେ ସିଲେଇ ପକେଇ ନେଲି। ତ ଦୁଇଟି ଯାକ ଚାଲ ଏମିତି କରିନେଲି। ତ ଚାଲନ୍ତୁ, ଆର ତଳର ବନେଇବା। ତଳରେ ବି ବହୁତ ଇଜିଲି। ତ ପ୍ରଥମରେ ଦୁଇ ସାଇଡ଼୍ ଯାକ ସିଲେଇ ନେବା। ତ ଓଲଟା କରିନେବି। ଦେଖନ୍ତୁ, ସିଧା ହେଇଥିଲା, ତ ତାକୁ ଯେମିତି ମୁଁ ଫୋଲ୍ଡ କରିଦେଲି, ସେମିତି ତାକୁ ଫୋଲ୍ଡ କରିକି ଦୁଇ ସାଇଡ଼୍ ସିଲେଇ ନେବି। ସିଲେଇ ସାରିଲା ପରେ ତାପରେ କୋଣ ଯାକ ବି ସିଲେଇବି। ତ ତାକୁ ଦେଖନ୍ତୁ, ବରାବରି କପଡ଼ା କରିବେ। ସବୁବେଳେ ମୁଁ ଯେମିତି କହୁଛି, ପ୍ରଥମରେ କପଡ଼ାକୁ ବରାବରି କରିନେବେ। କପଡ଼ା ଥରେ ପାଖକୁ ଦୁଇଥର ଦେଖିବେ, ଆମର ଛୋଟ ବଡ଼ ହେଉଛି ନା ନାହିଁ, ପୁରା ସବୁକିଛି ପରଫେକ୍ଟ ଦେଖିବେ, କାହିଁକିନା କପଡ଼ା ବିଗିଡ଼ି ଗଲେ ଆସିବନି ରିଟର୍ଣ୍ଣ। ତ ଦେଖନ୍ତୁ, ଏକାନି ସାଇଡ଼୍ ସେକାନି ସାଇଡ଼୍ ଦବେଇ ନେଲି। ଦବେଇ ସାରିଲା ପରେ ଯେଉଁ କୋଣ ଯାହା ଅଛି ନା, ସେ କୋଣ ଏ କୋଣକୁ ସେ କୋଣ ଧରି ସିଲେଇ ନେବି। ତ ଦେଖିପାରୁଛି ନା, ଦୁଇ ସାଇଡ଼୍ ସିଲେଇ ନେଲି। ତ ଚାଲନ୍ତୁ, ଏବେ କୋଣ ଯାହା ସିଲେଇ, କୋଣ ଯାହା ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଛି। ଦେଖିପାରୁଛ ନା, ଏମିତି ଧରି ନେବେ, ଅଧା ଇଞ୍ଚ କିମ୍ବା ଇଞ୍ଚ ନେଇକି ସିଲେଇ ନେବେ। ଥରେ ପାଖକୁ ଦୁଇ ଦୁଇ ଥର ସିଲେଇ ପକେଇବେ, କାହିଁକିନା ଆମର ଦୁଇ ଦୁଇ ସିଲେଇ ପକେଇଲେ ମଜବୁତ ହେବ। ଯଦି ଆପଣ ଚାହିଁବେ, ପାଇପିନ୍ ବି କରିପାରିବେ, ନାହିଁ ଯଦି ଏମିତି ମୋର ପରି ଛାଡ଼ିପାରିବେ। ପାଇପିନ୍ ବି ବହୁତ ଇଜିଲି। ଆପଣମାନେ ଭିଡ଼ିଓରେ ଏଣ୍ଡ ଯାଇ ମନେ ରୁହନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖିପାରୁଛେ ନା, ମୁଁ ନୋଟ୍ ନେଲି। ନୋଟ୍ ସାରିଲା ପରେ ଚାଲନ୍ତୁ, ଆକୁ ଯେଉଁ ଚାରି କାନି ଆମେ ଦୁଇ କାନି ସାଇଡ଼୍ ସିଲେଇ ଦେଲେ ନା, ତ ଚାରି କାନି ଟିକେ ଅଧା ଇଞ୍ଚ ଲେଖେ ଆମେ ସିଲେଇ ନେବା, ଯେମିତି ପୁରା ବାସ୍କେଟ୍ ବି ଦେଖାଯିବ। ତ ଦେଖିପାରୁଛେ ନା, କୋଣ ଯାକ ଭଲସେ ପରଫେକ୍ଟ କାଟିବେ, ସରି କାଟିବେ କହୁଛି, କାଢ଼ିବେ, କାହିଁକିନା କୋଣ ଯାକ କାଢ଼ିଲେ ସେ କୋଣ ଅନୁସାରେ ଆପଣମାନେ ଚାରି କାନି ବାସ୍କେଟ୍ କରି ସିଲେଇବି। ତ ଦେଖନ୍ତୁ, ମୁଁ ପୁରା କୋଣ ଯାକ କାଢ଼ି ନେଲି। କେତେ ବଡ଼ ବି ହେଇଛି, ଆପଣମାନେ ବଡ଼ ବଡ଼ ବିସ୍ତର ବି ରଖିପାରିବେ। ତ ଦେଖନ୍ତୁ, ମୁଁ ଏ କୋଣକୁ ଧରିକିରି ଏମିତି ସିଲେଇ ନେବି। ଧ୍ୟାନ ଦେଇ ଦେଖନ୍ତୁ, ଏଇ ଯେଉଁ କୋଣ ଆମେ କାଟିଲେ ନା, ସେ କୋଣକୁ ଧରିକିରି ଏଇ କୋଣ ସିଧା ସିଲେଇ ନେବି। ଅଧା ଇଞ୍ଚରୁ ଗୋଟେ, ତ ଅଧା ଇଞ୍ଚରୁ ଗୋଟେ ଯୋଡ଼େ ସୂତା କମ୍ ରହିବ। ଦେଖିପାରୁଛେ ନା, ଚାରି କାଞ୍ଜା ମୁଁ ଏମିତି ସିଲେଇ ନେଲି। ତାପରେ ତଳ ଭାଗ ଯାଏ ଏବେ ଦେଖନ୍ତୁ ସିଲେଇ ନେବି। ଏମିତି ଯେଉଁ ସିଲେଇ ଆମେ ଧରିଛେ ନା, ସେ ଆ ସିଧା ତା ସିଧା ଧରିକିରି ପୁରା ସିଲେଇ ନେବେ। ସିଲେଇ ଦେଖନ୍ତୁ, ଏମିତି ମୁଁ କହିଦେଲି। ଦେଖନ୍ତୁ, ଦେଖିପାରୁଛେ ନା, ସାଇଡ଼୍ ଭାଗ ଯା। ତ ଏମିତି ଚାରି ଭାଗ ସିଲେଇ ନେଇଛି। ଉପର ଚାଲନ୍ତୁ ପାଇପିନ୍ କରିବା। ପାଇପିନ୍ ବି ଦେଖନ୍ତୁ, ମୁଁ 2 ଇଞ୍ଚ ଅଧେ ପଟି ନେଇଛି। ତ ଆପଣ ଦେଖିପାରୁଛେ ନା, 2 ଇଞ୍ଚ ଅଧେ ନେଇଛି। ତ ଚାଲନ୍ତୁ, ଏକାନି ମୁହଁ ସେକାନି ମୁହଁ ଦବେଇ ନେବି। ଦବେଇ ସାରି ତାପରେ ଏ ମୁହଁକୁ ଧରି ସିଲେଇ ନେବି। ତ ବହୁତ ଇଜିଲି ଦେଖିପାରୁଛେ ନା, ଖାଲି ଆପଣମାନେ ଧ୍ୟାନ ଦେଇକିରି ଦେଖିବାଟା ହିଁ ଜରୁରୀ, କାହିଁକିନା ଯଦି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ପଚାରିବେ। ମୁଁ ନିହାତି ଆପଣମାନଙ୍କୁ ଦ୍ୱିତୀୟରେ ଦେଖେ କହିବି। ତ ଦେଖନ୍ତୁ, ଏ ଦେଖିପାରୁଛେ ନା, ତଳେ। ତ ଦେଖନ୍ତୁ, ତଳେ କପଡ଼ାଟା ଦବେ, ମୁହଁଟା ଦବେଇଲି, ତା ଉପରେ କପଡ଼ାଟା ରଖିଲି, ତା ଉପରେ ପୁଣି ମୁହଁଟା ଦବେଇକିରି ତିନି ମୁହଁ ଯେଉଁ ଧରି ଡାଇରେକ୍ଟଲି ସିଲେଇ ନେଲି। ତ ଅବଭିୟସଲି ଆପଣମାନେ ଯଦି ଏମିତି ସିଲେଇ ପାଉନାହାନ୍ତି, ତ ପ୍ରଥମରେ ଦୁଇଟାକୁ ସିଲେଇବେ, ତା ଉପରେ ପୁଣି ଢାଙ୍କଣ ପକାଇବେ, ସରି, ଆପଣମାନେ ଏମିତି ମୁହଁ ଦବେଇ ସିଲେଇ। ଦେଖିପାରୁଛେ ନା, କେତେ ସୁନ୍ଦର ଏଇଟା ଅଛି। ତ ଦେଖନ୍ତୁ, ପାଇପିନ୍ ହେଇଗଲା। ପାଇପିନ୍ ହେଇକିରି ଏଇଟା ପୁରା ରେଡ଼ି ହେଇଗଲା। ଦେଖିପାରୁଛେ ନା, ପରଫେକ୍ଟ ଭାବରେ ପୁରା ବାସ୍କେଟ୍ ବି ଦେଖାଯାଉଛି। ତ ଅବଭିୟସଲି ଏମିତି ହ୍ୟାଣ୍ଡେଲ୍ ବି ଲଗେଇ ନେବି। ଦେଖିପାରୁଛେ ନା, ହ୍ୟାଣ୍ଡେଲ୍ ବି ଏମିତି ଲଗେଇ ନେଇ ଦୁଇ ସାଇଡ଼୍ ଯେଉଁ ଛୋଟ ଛୋଟ ଚଉଡ଼ା ଅଛି, ତ ଏକାନି ସେକାନି ଦୁଇ ସାଇଡ଼୍ ଲଗେଇ ନେଇ ଦେଖନ୍ତୁ, ଏମିତି ପୁରା ଏକାନି ସିଲେଇ ନେବି। ତାପରେ ସେକାନି ପୁରା ଦୁଇ ତିନି ଚାରି ଥର ସିଲେଇ ନେବି। ସିଲେଇ ସାରିଲା ପରେ ଦୁଇ ସାଇଡ଼୍ ହ୍ୟାଣ୍ଡେଲ୍ ରଖିବା ବି ଅବଭିୟସଲି ଧରିବା ପାଇଁ କିମ୍ବା ଆପଣମାନେ କୁଆଡ଼େ ଯିବାକୁ ହେଲେ ଏମିତି ଉଠେଇ ପାରିବେ ବି, ବହୁତ ଇଜିଲି ଭାବରେ ହେଇଯିବ। ଦେଖନ୍ତୁ, ହ୍ୟାଣ୍ଡେଲ୍ ଲଗେଇ ନେଲି, ଦୁଇ ସାଇଡ଼୍ ହ୍ୟାଣ୍ଡେଲ୍ ଲଗେଇ ନେଲି। ତାପରେ ଚାଲନ୍ତୁ, ଏବେ ଉପର ଢାଙ୍କଣ ରେଡ଼ି କରିବା। ଅବଭିୟସଲି ଆପଣମାନେ ଦେଖିପାରୁଛନ୍ତି ନା, ମୁଁ ଯେମିତି କହିଥିଲି, ପୁରୁଣା ଚାଦର ଆଉ ମଝିରେ ଜରି, ତା ଉପରେ ନୂଆ କପଡ଼ା। ତ ଦେଖନ୍ତୁ, କେତେ ବଡ଼ ବି ହେଇଛି, ବହୁତ ସୁନ୍ଦର ବି ହେଇଛି। ଆପଣମାନେ ଦେଖି।
ଷ୍ଟାର୍ଟିଂରେ ଯେମିତି ଆପଣମାନେ ବିଭିନ୍ନ ପ୍ରକାର ବେଡ଼ସିଟ୍ ହେଉ, ଶାଢ଼ୀ ହେଉ କିମ୍ବା ଆପଣ ଯେମିତି ଚାହିଁବେ ସେମିତି କପଡ଼ା ପତ୍ର ରଖିପାରିବେ। ତ ଦେଖନ୍ତୁ, ମୁଁ କାଟି ନେଇଛି ତ 4 ଇଞ୍ଚ ଲେଖେ। ତ ଅବଭିୟସଲି ଲମ୍ବା ଚଉଡ଼ା 20 20 ଇଞ୍ଚ ଅଛି। ମୁଁ ଦେଖେଇଥିଲି କିନ୍ତୁ 28। ତ ଅବଭିୟସଲି ଆପଣମାନେ 28 ନାପେ ରଖିବେନି, 20 ଇଞ୍ଚ ଲେଖେ ରଖିବେ। ତ ଦେଖିପାରୁଛେ ନା, ମୁଁ ଯେମିତି କାଟିଥିଲି କୋଣ ଯାକ ସିଲେଇ ନେଲି। ସିଲେଇ ସାରିଲା ପରେ ସେଇଟା ଯେମିତି ପାଇପିନ୍ କରିଦେଲି, ତାପରେ ମୁହଁ ଯାକ ପାଇପିନ୍ କରିନେଲି। ପାଇପିନ୍ କରି ସେଇଟାରେ ଯେମିତି ମୁଁ ହ୍ୟାଣ୍ଡେଲ୍ ଏନେ ସିଲେଇଥିଲି ନା ମୁହଁକୁ ଦବେଇ, ଏରାରେ ବି ସେମିତି ଏମିତି ମୁହଁକୁ ଦବେଇ ସିଲେଇ ନେବି। ଏକାନି ବି ସେମିତି ମୁହଁକୁ ଧରି ସିଲେଇ ନେବି। ତ ଏଇଟା ବି ପୁରା ବାସ୍କେଟ୍ କଭର୍ ବି ହେଇଯିବ। ତ ହେଇଗଲା ରେଡ଼ି। ଦେଖିଲେ ବୋଇଲେ ନା, 5 ମିନିଟ୍ରେ ବହୁତ ଇଜିଲି ଭାବରେ ହେଇଗଲା ବାସ୍କେଟ୍। ତ ଏମିତି ଦେଖନ୍ତୁ, ମୁଁ କେତେ ସାରା ଡୋରମେଟ୍ ବି ରଖିଛି। ଆପଣମାନେ ଯେମିତି ଚାହିଁବେ ସେମିତି ବିଭିନ୍ନ ପ୍ରକାର ରଖନ୍ତୁ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି। ଯଦି ଆପଣମାନେ ବାସ୍କେଟ୍ ଯଦି ପସନ୍ଦ ଆସେ, ନିହାତି ଭାବେ ଗୋଟେ ଲାଇକ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମରେ ପହଞ୍ଚିବ। ଦେଖନ୍ତୁ କେତେ ଖାଲ ହେଇକି ଅଛି, କେତେ ସାରା ବି ମାନେ ସରି, କେତେ ସାରା ବି କପଡ଼ା ଆପଣମାନେ ରଖିପାରିବେ। ପୁରୁଣା ସୁଇଟର୍ ହେଉ କିମ୍ବା ଆପଣମାନେ ହେଭି ଶାଢ଼ୀ ହେଉ, ଆପଣମାନେ ଯେମିତି ଚାହିଁବେ ସେମିତି ରଖିପାରିବେ। ଦେଖନ୍ତୁ, ବାସ୍କେଟ୍ର ଢାଙ୍କଣ ବି ଏମିତି ଦେଖନ୍ତୁ ପୁରା ପରଫେକ୍ଟ ବି ହେଇଯାଇଛି। ହ୍ୟାଣ୍ଡେଲ୍ ବି ସିଲେଇ ନେବି। ଦେଖିପାରୁଛେ ନା, ମସ୍ତ ହ୍ୟାଣ୍ଡେଲ୍ ବି ସିଲେଇ ନେବି। ସିଲେଇ ସାରିଲା ପରେ ହେଇଗଲା ବାସ୍କେଟ୍। ଦେଖିପାରୁଛେ ନା, ବହୁତ ଇଜିଲି, ବହୁତ ସରଳ ଭାବରେ। ତ ଆପଣମାନେ ବନାନ୍ତୁ ଏମିତି ଭାବରେ, ଆପଣମାନେ ଘରକୁ ସୁନ୍ଦର କରନ୍ତୁ। ଆପଣମାନେ ଯଦି କମ୍ ଜାଗା ଅଛି, ତ ଏମିତି ବାସ୍କେଟ୍ ବନେଇକିରି ଆପଣମାନେ କପଡ଼ା ବି ରଖନ୍ତୁ। ତ ଇଜିଲି ଆପଣମାନେ ବାସ୍କେଟ୍ କିଣିବା ବି ଦରକାର ପଡ଼ିବନି। ତ ଆଜି ମୋତେ ଭିଡ଼ିଓ ଦିଅନ୍ତୁ, ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସିବି। Bye bye.